ଜାଗିରି ଜମି ତାଙ୍କ ସବୁ ଚାଷ କରୁଥିଲେ। ଏ ଜାଗାକୁ ଯେତେବେଳେ ଆସି ପହଞ୍ଚିଗଲେ, ଆଉ ଦେଖିଲା ବେଳକୁ ବଳଦ ଫଳଦ କିଛି ନାହିଁ। ଗୋଟେ ବଳଦ ନେଇକି ଆସିଛନ୍ତି, ହଳ ଲଙ୍ଗଳ ନେଇକି। ଦେଖିଲା ବେଳକୁ ବାଘ ଶୋଇଛି। ବାଘର କାନ ମୁଣ୍ଡା ଟିକେ ଧରିକି ଆଣିକି, କାନକୁ ଧରିକି ଆଣିକି ଯୋଚିଦେଲେ ଏବଂ ହଳ, ବାଘ ବଳଦ ଏ ଦୁଇଟାକୁ ଯୋଚିକି ଏଠି ଚାଷ କରାଯାଇଥିଲା। ସେଥିପାଇଁ ଜାଗାଟା ପ୍ରସିଦ୍ଧ ରହିଛି। ମାଆଙ୍କର ଏଇଗୁଟା ଖାସ୍ ପ୍ରସିଦ୍ଧ ଜାଗା। ନାଇଁ ବା, କିଛି ନାହିଁ, ଆମେ ରୋଲ୍ ସେମିତି କରୁଥିଲୁ। ଆରାମସେ ଆସିପାରିବ, ଆରାମସେ ଯାଇପାରିବ, କିଛି ହେଲା ଟିକେ କଷ୍ଟ ହେବ। ରାଧାକୃଷ୍ଣ କାହିଁ? ତୁ ତ ଏକୁଟିଆ ଝୁଲୁଛୁ, ରାଧାଙ୍କ ନାଁ କାହିଁ ଦେଉଛୁ? ରାଧାଙ୍କୁ ନେଇକି ଆଇଲୁନି, ଝୁଲିଥାନ୍ତୁ। ଖାଲିଟାରେ ଆଇଛି, କହୁଛି ମୁଁ ରାଧାଙ୍କୁ ନେଇକି ଆଇଛି, ଝୁଲୁଛି ଏଠି ପାଖରେ, ଭାବୁଛି ତା ରାଧା ବଇଛି ବୋଲି। ଏଇଟା ମାନେ ଏମିତି ପୁରା ଝୁଲିଲା ଭଳିଆ, ପୁରା ସତିକି ଉପରେ ପଡ଼ିଯିବ ସେଇଭଳିଆ ଝୁଲିଲା ଭଳିଆ ଅଛି।
ବଢ଼ିଲା, କଇଁଆ ଗଛ ବଢ଼ିଲା, ବାଘ ଦିଆରେ କଇଁଆ ଗଛ ବଢ଼ିଲା, ଠାକୁରାଣୀ ବଢ଼ିଲା। ଜାନିର ହାତ ପାଇଲାନି ମୁଣ୍ଡରେ ସିନ୍ଦୁର ଦେବାକୁ, ତେଣୁ ସେ ଚାପଟାଟେ ମାରିବାରୁ ସେଇଠି ଠାକୁରାଣୀ ରହିଲା, ଆଉ ଉପରକୁ ଗଲାନି କି କଇଁଆ ଗଛ ବି ଉପରକୁ ଯାଇପାରିଲାନି।
ଆଉ ଆହୁରି ବି ଉପରକୁ ଅଛି। ଆପଣ କ'ଣଟେ ବାରା ବାରା ବିରାଟ ବଡ଼ଟେ ପୁରା ଏମିତି। ଏଇ ଯେଉଁ କନ୍ଦି ନାହିଁ, ପୁରା ସାଏଁ ସାଏଁ ଏଇଟା ପୁରା ଡେଞ୍ଜର ଜାଗାଟା। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ରାମଚଣ୍ଡୀ ପୀଠ, ଆମର ଗଡ଼ମାଣିତୀର। ଆଉ ଆପଣ ହଜପଟେ ଆସିପାରିବେ, ଜଙ୍କିଆ ଦେଇକି ହଜ ଦେଇକି ଆସିପାରିବେ। ଖୋର୍ଦ୍ଧା ପଟୁ ଯଦି ଆପଣ ଆସୁଛନ୍ତି, ତାହେଲେ କାଇପଦ ରୋଡ଼ ଦେଇକି ଆପଣ ଆସିପାରିବେ। ଆଉ ଯଦି ସୁନାଖଳା ପଟୁ ଆସୁଛନ୍ତି, ତାହେଲେ ଏ ସୁନାଖଳା ପଟୁ ବି ମଧ୍ୟ ଯେଉଁ ଆମ ରେଳ ଲାଇନ୍ ବ୍ରିଜ୍ କୋଟଗଡ଼ ଭିତରେ ପଶି ଗୋଟେ ରାସ୍ତା ଅଛି। ଏପଟେ ବାଘମାରି ପଟୁ ବି ଆସିବା ପାଇଁ ବାଟ ଅଛି, ବେଗୁନିଆ ଭିତରୁ ଆସିବା ପାଇଁ ବାଟ ଅଛି, ଏପଟେ ସିକୋ ରଣପୁର ଆସିବା ପାଇଁ ବାଟ ଅଛି। ଏଠିକି ସବୁ ପଟେ ରାସ୍ତା ଅଛି, ଆପଣ ଯେଉଁ ପଟେ ପାଇବେ ସେପଟେ ମଧ୍ୟ ଆସିପାରିବେ। ବଢ଼ିଆ ଜାଗା, ସୁନ୍ଦର ଜାଗା। ଇଏ ଟିକେ ଆଇଲେ ଦେଖିବେ। ଆଉ ଏଇଟା ହେଉଛି ମାଙ୍କ ପୀଠ, ଏଠି ମା ବସିଛନ୍ତି। ଆଉ ମାଙ୍କର ଗୋଟେ ବଢ଼ିଆ ଷ୍ଟୋରି ଅଛି। ମୁଁ ଆପଣମାନଙ୍କୁ, ଭାଇନା ଯଦି ଆସନ୍ତି କି ଆଉ କିଏ ଅଛନ୍ତି, ମୁଁ କାହା ମାଧ୍ୟମରେ ଆପଣମାନଙ୍କୁ ଆର ଷ୍ଟୋରି ଶୁଣେଇବି। ଏଠି ଗୋଟିଏ ଜାଗାରେ ବାଘ ଆଉ ବଳଦ ହଳ କରିଥିଲେ, ଆଉ ଆପଣମାନେ ତାର ବିଷୟ ଶୁଣିବେ। ଆଉ ଇଏ ପାହାଡ଼ କରରେ କାହିଁକି ମା ଅଛନ୍ତି ଆଉ ମା କାହିଁ ଏଥିରେ ସ୍ଥାପିତ ହୋଇଛନ୍ତି, ଆପଣମାନେ ତା ବିଷୟରେ ମଧ୍ୟ ଶୁଣେଇବି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗଡ଼ମାଣିତୀର ମା ରାମଚଣ୍ଡୀ ମନ୍ଦିର, ପବିତ୍ର ପୀଠ ରାମଚଣ୍ଡୀ ମାଙ୍କ ଦର୍ଶନ ଆପଣମାନେ ଆଜି କରିବେ। Please like, comment, share and subscribe. ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ରାମଚଣ୍ଡୀ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଟୋଟାଲ୍ ବୋରିଂ ଲାଗିବନି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଏବେ ଦେଖନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆସିକି ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲୁ। ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ଆଗରେ ଦେଖୁଛନ୍ତି, ଏଇଟା ଗେଟ୍, ଏଇ ରାସ୍ତା ଦେଇକି ଆମେ ଯିବୁ। ବର୍ତ୍ତମାନ ପ୍ରଥମେ ଆଗ ପିଇଦେବା, ଟିକେ ଟିକେ ଆଖୁ ରସ ମାରିଦେବା, ତାପରେ ଗନ୍ତବ୍ୟ ସ୍ଥଳରେ ଆଗେଇ ଯିବା। ଆଗ ରାମଚଣ୍ଡୀ ବୁଲିବା, ତାପରେ ଫତେଗଡ଼, ଡାଇରେକ୍ଟ ଫତେଗଡ଼ ଯିବା, କିନ୍ତୁ ମାଆଙ୍କୁ ଆଗ ଦର୍ଶନ କରିକି ଯିବା। ମା ରାମଚଣ୍ଡୀଙ୍କ ପବିତ୍ର ପୀଠ, ଗଡ଼ମାଣିତୀର ଗ୍ରାମ। ଏଇ ଆଗଟା, ଏଇ ରାସ୍ତାରେ ଗଲେ, ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଆଉ ଏଇ ଆଗରେ ପାହାଡ଼ଟେ ଅଛି, ସେଠି ଆମର ରାମଚଣ୍ଡୀ ପୂଜା ପାଉଛନ୍ତି। ଏଠି ଗୋଟେ ଆମର ବୋର୍ଡ଼ ମରା ହେଇଛି ରାମଚଣ୍ଡୀକି। ଏଇଟା ହେଉଛି ଛକ। ଏ ଯେଉଁ ଗ୍ରାମ ଦେଖୁଛନ୍ତି, ଏ ଗାଁ ଗୁଡ଼ା ହେଲା ଗଡ଼ମାଣିତୀର ଗ୍ରାମ। ଏଇ ଗଡ଼ମାଣିତୀରେ ରାମଚଣ୍ଡୀ ପୂଜା ପାଉଛନ୍ତି, ପାହାଡ଼ ଉପରେ ପୂଜା ପାଉଛନ୍ତି। ଆମେ ଯିବା ସେ ପାହାଡ଼ ପାଖକୁ, ଆଉ ଆପଣମାନେ ଦର୍ଶନ କରିବେ ରାମଚଣ୍ଡୀଙ୍କର। ଜୟ। ଆମେ ସନ୍ତୋଷର ମୋର ଆଜି ଆସିଛୁ ବୁଲିବା ପାଇଁକା। ଇଏ ଗୋଟେ ବ୍ଲଗର, ଆଉ ଆର ଗୋଟେ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନାଁଟା କହିଦେଲୁ।
LB Santosh blog.
LB Santosh blog. ସିଏ ବି
ମୋ ଚ୍ୟାନେଲ୍ ବି ଦେଖିପାରିବେ ଯାଇକି ଭିଡ଼ିଓଟି।
ହଁ, ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେ ଲିଙ୍କ୍କୁ ଯାଇକି ଆର ଭିଡ଼ିଓ ଦେଖିପାରିବେ। ଇଏ ବି ଭଲ ଭଲ ଭିଡ଼ିଓ ଛାଡ଼ୁଛି। ଆଗ ନୂଆ ନୂଆ ସମସ୍ତେ ସେମିତି ଟିକେ ତା ଧୀରେ ଧୀରେ ପୁରୁଣା ହେଲେ। ଆଉ ଏଇଟା ଦେଖିଲେ ଆପଣମାନେ ଗେଟ୍। ଆଉ ଯିବା ବର୍ତ୍ତମାନ ପୁରା ଗଡ଼ମାଣିତୀର ଗାଁ ଯେଉଁ ମନ୍ଦିର ପାଖକୁ, ଆମର ଯେଉଁ ରାମଚଣ୍ଡୀଙ୍କ ମନ୍ଦିର ପବିତ୍ର ପୀଠକୁ ଯିବା। ବର୍ତ୍ତମାନ ଠାକୁର ମାଆଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ଫତେଗଡ଼ ଯିବା, ରାମ ମନ୍ଦିର, ରାମ ମନ୍ଦିର ଦର୍ଶନ କରି ମଧ୍ୟ ଆସିବା। ଜୟ ଜଗନ୍ନାଥ। ଏବେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବେ ଆପଣମାନେ।
ଚାଲନ୍ତୁ ଯିବା ଏବେ ରାମଚଣ୍ଡୀ ମନ୍ଦିର।
ଅଛି ବାଁକୁ ସିଆଡ଼େ ଗାଁ।
ବଢ଼ିଆ ମନ୍ଦିରଟା।
ରାସ୍ତା ଅଛି ଇଆଡ଼େ ସବୁ ଗାଁ।
ଦେଖିପାରୁଥିବେ ମାଆଙ୍କ ଗେଟ୍ ଏଇଟା। ଏବେ ଏଣ୍ଟ୍ରି କଲୁ ମାଆଙ୍କ ମନ୍ଦିରକୁ। ଗାଡ଼ି ଏବେ ଥୋଇଦେବା ଷ୍ଟାଣ୍ଡରେ। ଗାଡ଼ି ରହିଲା ଏଠି। ଏଠି ତ ସେମିତି, ହଁ, ଏଇଠି ଦୋକାନ ଏକା ଅଛି।
ଏଇଟା ରାମଚଣ୍ଡୀ ମୁଖ୍ୟ ଗେଟ୍, ମନ୍ଦିର ଭିତରକୁ ଏଇଟା ହେଉଛି ଗେଟ୍। ଇଆଡ଼େ ବି ଗାଁ ଗଣ୍ଡା ସବୁ ରହିଛି। ଏଇଟା ହେଉଛି ଗେଟ୍ଟା, ରାମଚଣ୍ଡୀଙ୍କ ଗେଟ୍। କ'ଣ ସନ୍ତୋଷ?
ଏଇଟା ପୁରା ରାମଚଣ୍ଡୀ ଗେଟ୍, ମେନ୍ ଗେଟ୍। ସେଟା ଆପଣ ଦେଖିଲେ ଛୋଟିଆ ଗେଟ୍ଟା, ଏଟା ସେଟା କେବଳ ଏଣ୍ଟ୍ରି।
ସେଇଟା ଏଣ୍ଟ୍ରି ଗେଟ୍ଟା। ସେଠୁ 200 ମିଟର କି 300 ମିଟର ଭିତରକୁ ଆଇଲେ ଏଇଟା ପଡ଼ିବ।
ରାମଚଣ୍ଡୀଙ୍କର ମେନ୍ ଗେଟ୍। ଆପଣମାନେ ଆସନ୍ତୁ, ବଢ଼ିଆ ପ୍ଲେସ୍, ବୁଲିବାକୁ ବି ଆରାମସେ ଲାଗିବ। ଆଉ ଏଇଠି ଆସିଲେ ମଜା ପାଇବେ। ସବୁ ଜିନିଷ ଏଇଠି ରହିଛି, ପାହାଡ଼ ଅଛି, ଝରଣା ବି ରହିଛି।
ଏ ସତରେ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ବୁଲିବା ପାଇଁ ଆସନ୍ତୁ, ଦେଖିବେ କେମିତିଆ ଜାଗା ଗଡ଼ମାଣିତୀର। ଆପଣମାନଙ୍କ ଭିତରେ ଜଣେ କିଏ କମେଣ୍ଟ ଦେଇଥିଲେ ମୋତେ ଯେ ରାମଚଣ୍ଡୀଙ୍କର ଭିଡ଼ିଓ କର, ଗଡ଼ମାଣିତୀର ରାମଚଣ୍ଡୀଙ୍କର ଭିଡ଼ିଓ କର ବୋଲି। ମୁଁ ସେଥିପାଇଁ ଗଲି, ଭିଡ଼ିଓ କରିବା ପାଇଁ ଆସିଲି। ଏଇଟା ଯାଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏ ରାମଚଣ୍ଡୀ ମନ୍ଦିରଟା। ଦଣ୍ଡନୀୟ ଅପରାଧ, ଏ ଦୋଳ ମଣ୍ଡପ ଉପରେ କିଛି ଖାଦ୍ୟ କିଛି ଖାଇବେ ନାହିଁ। ଭାଇନା, ଏ ଯେଉଁ ଦୋଳ ମଣ୍ଡପ ହେଇଛି, ଏ ସବୁ ଦୋଳ ବସୁଛନ୍ତି ବର୍ଷକୁ ଥରେ, ଏଇଟା କେଉଁ ସମୟରେ ଯାତ୍ରା? ଏଇଟା ପଞ୍ଚୁ ଦୋଳ ଯାତ୍ରା ନାଇଁ କି? କେତେ ଦିନ ଧରିକି ଯାତ୍ରାଟା ରୁହେ? ଆଜ୍ଞା।
4 ଦିନ ଯାକ ରହିବେ। ପହରଦିନ ଭୋରୁ।
ମେଳନ ହବ ନାଇଁ କି? ସରିଗଲାଣି ନାଇଁ କି? ଆଚ୍ଛା ଆଜ୍ଞା।
ଯଜ୍ଞ ବି ସରିଗଲାଣି।
ଯଜ୍ଞ ବି ସରିଗଲାଣି ନାଇଁ ରାମଚଣ୍ଡୀଙ୍କର? ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇଟା ଦୋଳ ମଣ୍ଡପ, ଦୋଳ ପଡ଼ିଆ, ଏଠି ଯାତ୍ରା ହେଉଥିଲା। ଏଠି କ'ଣ ପାଟି ଫାଟି ପଡ଼ନ୍ତି ନା ନାଇଁ? ଯାତ୍ରା ପାଟି ପଡ଼େ? ଓ ସେପଟେ, ଆରେ ହଁ, ସେପଟେ ଗୋଟେ ମଣ୍ଡପ ଅଛି, ଆପଣମାନେ ଦୂରରୁ ଦେଖାଉଛି ସେ ଜଙ୍ଗଲ ଆଡ଼ିକି। ହଁ, ସେଠି ଯାତ୍ରା ପାଟି ପଡ଼େ, ବହୁତ ଲୋକ କୁଆଡ଼େ। ଏଇଟା ହେଲା ଯାତ୍ରା ପଡ଼ିଆ। ଏଠି 54 ଦୋଳ ବସନ୍ତି। ଏ ଯୋଉ ଯଜ୍ଞ ମଣ୍ଡପଟା ନୂଆ ହେଇଛି, ଏଇଟା ନଥିଲା ମୁଁ ଯେତେବେଳେ ଆସିଥିଲି। ମୁଁ 8 ବର୍ଷ ତଳେ ଆଇଥିଲି। ଏ ଯେଉଁ କଲ୍ୟାଣୀ ମଣ୍ଡପ ଦେଖୁଛନ୍ତି ଆପଣମାନେ, ଯେଉଁ କଲ୍ୟାଣୀ ମଣ୍ଡପ ଦେଖୁଛନ୍ତି, ସେ କଲ୍ୟାଣୀ ମଣ୍ଡପଟା ଏବେ ନୂଆ ହେଇଛି। ଏ 3 ବର୍ଷ ଭିତରେ ହେଇଛି କଲ୍ୟାଣୀ ମଣ୍ଡପ କି 4-5 ବର୍ଷ ଭିତରେ ହେଇଛି। ଏଇଟା ବି ହେଇଛି ଏବେ ନୂଆ। ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି, କି ମଣ୍ଡପ? ଏଠି ଠାକୁର ବୋଧେ ବସନ୍ତି କି କ'ଣ? ଏଟା ସବୁ ନୂଆ, ଏଗୁଡ଼ା ସବୁ ନୂଆ ହେଇଛି। ଏଇଟା ଦେଖୁଛନ୍ତି ଯେତେ ସବୁ, ଏଇଟା ସବୁ ନୂଆ ହେଇଛି।
ମୁଁ ଏଇଠି ଫଟୋ ଫଟୋ ବି ଉଠେଇଛି।
ଏଇ ଯେଉଁ କୁକୁର ଗଞ୍ଜା ଗୁଡ଼ା ସବୁ ବୁଲୁଛନ୍ତି ଦେଖନ୍ତୁ, ଏଇ ଗଞ୍ଜା ଗୁଡ଼ାକ ଏମିତି ଏଠି ହଜାର ହଜାର ଗଞ୍ଜା ଆପଣମାନେ ଦେଖିବା ପାଇଁ ପାଇବେ।
ମାନସିକ ଗଞ୍ଜା ପା।
ହଁ, ଏଇସବୁ ମାନସିକ ଗଞ୍ଜା ସବୁ ଛାଡ଼ି ଦେଇ ଯାଉଛନ୍ତି। ଚାଲ, ଏଇଟା ହେଉଛି ମାଆଙ୍କ ମନ୍ଦିରକୁ ଡାଇରେକ୍ଟ ରାସ୍ତା। ଏବେ ଚାଲନ୍ତୁ ଯିବା ଗଡ଼ମାଣିତୀର ମା ରାମଚଣ୍ଡୀକୁ ଦର୍ଶନ କରିବା, ପବିତ୍ର ପୀଠ ଟିକେ ଦର୍ଶନ କରିବା। ପ୍ରବଳ ଖରା ହେଲାଣି, ସାଂଘାତିକ ରେଟ୍ରେ ଖରା ନାଇଁ। ଇଏ ହେଉଛି ମାଆଙ୍କ ପବିତ୍ର ପୀଠକୁ ରାସ୍ତା। ଇଏ ଯେଉଁ ଦେଖୁଛନ୍ତି ଆପଣ, ଏଇଟାକୁ ଲକ୍ଷ୍ୟ ରଖିଥାନ୍ତୁ। ଜଣେ ହଳ ବୁଲାଉଛନ୍ତି, ଚାଷ କରୁଛନ୍ତି। ଗୋଟେ ପଟେ ବାଘ ଯୋଚା ହେଇଛି, ଆଉ ଗୋଟେ ପଟେ ଆମର ବଳଦ ଯୋଚା ହେଇଛି। ୟା ବିଷୟରେ ଗୋଟେ କାହାଣୀ ଅଛି, ଆ ବିଷୟରେ ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଏଇଟା ହେଉଛି ଏମିତି ରାସ୍ତା। ଏ ଗେଟ୍ ଗୁଡ଼ା ଏବେ ନୂଆ କରାହେଇଛି, ସବୁ ଯାକ ଗେଟ୍। ଆଉ ଏମିତି ପୁରା ପଡ଼ିଛି। ଏଇଟା ଗୋଟେ ପାହାଡ଼ଟେ। ସେପଟେ ସବୁ କଲ୍ୟାଣୀ ମଣ୍ଡପ ହେରିକା କରାହେଇଛି, ସେଇଟା ସବୁ ନୂଆ କରାହେଇଛି। କଲ୍ୟାଣୀ ମଣ୍ଡପ ହେରିକା କିଛି ନଥିଲା। ଏପଟେ ଯେଉଁ ଯେତେ ଦେଖୁଛନ୍ତି କଲ୍ୟାଣୀ ମଣ୍ଡପ ଏରିଆ, ଏଇଟା ସବୁ ନୂଆ କରାହେଇଛି। ଆଉ ଇଏ ସବୁ ଟାଇଲ୍ ଫାଇଲ୍ ଏବେ ନୂଆ ପଡ଼ୁଛି, କାମ ଚାଲିଛି ବର୍ତ୍ତମାନ। ଏବେ 15-20 ଦିନ ଧରିକି ଏରା କାମ ଚାଲିଛି। ପୁରା ଗରମ ହେଇଯାଉଛି ଜାଗା। ଯାହା ହଉ, ଏବେ ସବୁ ଟାଇଲ୍ ପଇଲା ନା? କେତେ ଦିନ ଭିତରେ ଟାଇଲ୍ ପଇଲା? ଟିକେ ଏପଟକୁ ଦେଇଦେଲେ ପାଣିଟା। କେତେ ଦିନ ହେଲା ଏଇଟା ସବୁ କାମ ହେଉଛି? 10-15 ଦିନ ହେଲା ନାଇଁ? ଯାହା ହଉ, ଭାଇନା ମାନେ ପୁରା ଉଦା ମୁଦା ହେଇକି ଆକ୍ରାନ୍ତ ହେଇଛନ୍ତି।
ଏସବୁ ଏବେ ନୂଆ ସବୁ କାମ ଚାଲିଛି।
ନୂଆ ଚାଲିଛି। ଏ ସିଂହ ଦୁଇପଟ ସାଇଡ଼ରେ ଏସବୁ ଗୁଡ଼ାକ ବହୁତ ପୁରୁଣା। ଉପରେ ଯେଉଁ ବାଘ ଆଉ ବଳଦ ଦୁଇଟା ଶୋଇଛନ୍ତି, ଏଇଟା ନୂଆ କରାହେଇଛି। ଏଇଟା ପାହାଡ଼ ଉପରକୁ ଗଲାବେଳକୁ ଧଇଁ ସଇଁ ଲାଗୁଛି, ଖରା ବେଳଟା ନା। ଆଉ ଏଇଟା ଯେଉଁ ଏ ବଳଦ ଦେଖୁଛନ୍ତି, ଗୋଟେ ବାଘ। ଏଇଟା ଯେ ଏମିତି ଦେଖାଯିବ ଉପରୁ ଠିଆ ହେଲେ। ଏଇଟା ତଳକୁ ଏମିତି ରାସ୍ତା, ମାନେ ପାହାଚ ମାଧ୍ୟମରେ ଯିବ। ଏଇଟା ସବୁ ଉପରେ ଯେଉଁ ଗେଟ୍ ଗୁଡ଼ା ହେଇଛି, ଏଇଟା ସବୁ ନୂଆ କରାହେଇଛି।
ଆଉ ଇଏ ବଳଦ, ଏ ବାଘ। ଦୂର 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 ଉଡ଼େଇଦେଲି ସବୁ। ହେଉଛି ମା ରାମଚଣ୍ଡୀ।
ପଥର ଉପରେ ପଥର ଅଛି ସେ।
ଏଇଟା ମାନେ ଏମିତି ପୁରା ଝୁଲିଲା ଭଳିଆ, ପୁରା ସତିକି ଉପରେ ପଡ଼ିଯିବ ସେଇଭଳିଆ ଝୁଲିଲା ଭଳିଆ ଅଛି। ଆଉ ଏପଟ ସାଇଡ଼୍ ସବୁ ମାନସିକ ସବୁ ଯେଉଁ ଡୋରି ବାନ୍ଧନ୍ତି। ଆଉ ଇଏ ହେଉଛନ୍ତି ତଳେ ଯେଉଁ ଦେଖୁନାହାନ୍ତି, ଉପରକୁ ଯେଉଁ ପାହାଡ଼ଟା ଏମିତି ଲମ୍ବି ଯାଇଛି, ଗୋଟେ ପଟକୁ ଅଣେଇ ହେଲା ଭଳିଆ ରହିଛି ନା, ଆଉ ତାଙ୍କରି ମୂଳରେ ହିଁ ରାମଚଣ୍ଡୀଙ୍କର ସ୍ଥାପନ କରାଯାଇଛି। ରାମଚଣ୍ଡୀଙ୍କ ମୂର୍ତ୍ତି ଅଛି। ପାଖକୁ ଗଲେ ଦେଖିବେ। ଏପଟେ ହେଇଛି। ଆଉ ଏପଟେ ଏ ମାଆଙ୍କ ଯେଉଁ ପଥର ଯେଉଁ ବିରାଟ ପାହାଡ଼ ଦେଖୁଛନ୍ତି, ଆରି ମୂଳରେ ରାମଚଣ୍ଡୀକୁ ପୂଜା କରାଯାଉଛି। ଇଏ ହେଉଛନ୍ତି ରାମଚଣ୍ଡୀ ମା। ଏ ଦେଖନ୍ତୁ ଏ ମାଆଙ୍କର ମୂର୍ତ୍ତି। ଏପଟେ ହେଉଛନ୍ତି ମାଆଙ୍କୁ ପୂଜା କରାଯାଉଛି, ମା ରାମଚଣ୍ଡୀ ଏଠି। ମାଆଙ୍କୁ ଦେଖିଲେ ଆଉ ଆଗକୁ ମାଆଙ୍କର ମହିମା ବିଷୟରେ ଶୁଣିବେ, ଏଠୁ କାହିଁକି ମା ଉଦ୍ଭାବନ ହେଇଛନ୍ତି ଆଉ ମାଆଙ୍କ ବିଷୟରେ ଆପଣ ଟୋଟାଲ୍ ଷ୍ଟୋରି ଶୁଣିବେ। ସେପଟେ ଚାରିପାଖ ଯିବା ପାଇଁ ରାସ୍ତା ଅଛି। ଏପଟେ ବି ଗୋଟେ ମୂର୍ତ୍ତି ଅଛନ୍ତି ଦୁଇପଟେ, ସେପଟେ ଅଛନ୍ତି। ଇଏ କ'ଣ ଦୁଇପଟେ ଦୁଇଟା ଦ୍ୱାରପାଳ ଅଛନ୍ତି ମାଆଙ୍କର, ନାଇଁ କି? ସେୟା ବୋଧେ। ଏପଟେ ବି ଅଛନ୍ତି। ଇଏ ମାଆଙ୍କର ଦ୍ୱାରପାଳ, ମା ଏଇଠି ମଝିରେ ମା ଅଛନ୍ତି। ମାଆଙ୍କୁ ସ୍ଥାପନ କରାହେଇଛି ଏଠି। ଦୁଇପଟେ ସିଂହ ଅଛନ୍ତି। ଏ ଟୋଟାଲ ଯେଉଁ ଦେଖୁଛନ୍ତି ଉପରଠୁ ତଳ ଯାଏ, ଇଏ ମା ବୋଲି ବିଶ୍ୱାସ କରନ୍ତି ସମସ୍ତେ, ମା ରାମଚଣ୍ଡୀ। ଆଉ ଦେଖନ୍ତୁ ଜାଗା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯୁଆଡ଼େ ଯିବେ ସିଆଡ଼େ ଖାଲି ଗଞ୍ଜା, ପ୍ରବଳ ଗଞ୍ଜା। ଏଠି ମାଆଙ୍କର ଗୋଟେ ମନ୍ଦିର ଅଛି। ସନ୍ତୋଷ, ଇଆଡ଼େ ସବୁ ପୂଜାପୂଜି ହେଉଛି, ଇଆଡ଼େ ଆସେ। ଆଉ ଏମିତି ଆମେ ଏ ପାହାଡ଼ ଆଡ଼େ ଚଢ଼ୁ। ଗୋଟେ ମାଆଙ୍କର ଗୋଟେ ଘର ହେଇଛି, ରାମଚଣ୍ଡୀକୁ ପୂଜା ଯାଉଛି ଏଠି, ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଆ ଭିତରେ ହେଇଛି, ଆଗରେ ଗେଟ୍ ପଡ଼ିଛି, ବଢ଼ିଆ କବାଟଟା ହେଇଛି, ବଢ଼ିଆ ଖୋଦେଇ କବାଟଟା ଗୋଟେ ହେଇଛି। ଚାଲ ଉପର ଆଡ଼େ ଟିକେ ଯିବା, ବୁଲାବୁଲି କରିକି ଆସିବା। ଏଇଟା ବଢ଼ିଆ ଜାଗା, ଆଉ ଆପଣମାନେ ଆସନ୍ତୁ ବୁଲିକି ଯିବେ। ଆଉ କାଇପଦରଠୁ ରାଇଟ୍ 15 କିଲୋମିଟର ଏଇଟା ପଡ଼ିବ ଯେଉଁ ମାଆଙ୍କ ପୀଠଟା। ଆଉ ଆପଣମାନେ ଯେଉଁ ପଟେ ଚାହିଁବେ ସେପଟେ ଆସିପାରିବେ। ଏବେ ପାହାଡ଼ ଉପରକୁ ଯିବା, ପୁରା ପୁରା ପାହାଡ଼ ଉପରକୁ ଚଢ଼ିବା। ଏଇଟା ପୁରା ପାହାଡ଼ ଉପରକୁ ଏମିତି ରାସ୍ତା। ଆଉ ଏଇଟା ପୁରା ମୁଁ ହାଇଟ୍ ଉପରକୁ ଆସିଲି। ମାଆଙ୍କ ମନ୍ଦିରଟା ତଳେ, ଗୋଟିଏ ଗୋଟିଏ ଚଢ଼ି ଚଢ଼ି ଉପରକୁ ଆସିବାକୁ ପଡ଼ିଲା। ଆଉ ଆହୁରି ବି ଉପରକୁ ଅଛି। ଆପଣ କ'ଣଟେ?
ଇଏ କୁମ୍ଭୀର ନା କଣ? ଏ ମତେ କୁମ୍ଭୀର ଭଳିଆ ଦେଖାଗଲା।
ହଁ, ବିରାଟ ବଡ଼ଟେ ପୁରା ଏମିତି। ଏଇ ଯେଉଁ କନ୍ଦି ନାହିଁ, ପୁରା ସାଏଁ ସାଏଁ।
ଶୋଇଥିଲା।
ଏଇଟା ପୁରା ଡେଞ୍ଜର ଜାଗାଟା।
ପୁରା ସାଂଘାତିକ ବଡ଼ ଗୋଧି।
ହଁ ବା, ପୁରା ଡେଞ୍ଜର ଜାଗାଟା।
କୁମ୍ଭୀର ଭଳିଆ।
ପଥର ବି ତାତି ଯାଇଛି ବହୁତ ଜୋରେ ଖରାରେ। ଆଉ ଏଇଟା ପୁରା ହାଇଟ୍। ଏ ସେପଟକୁ ଜାନା, ସିଆଡ଼େ ଜାନା, ଗୋଡ଼ ଖସିଯିବ। ଆଉ ଏଇ ଭିତରେ ଗୋଟେ କନ୍ଦି ଅଛି, ଏଇଠି ଶୋଇଥିଲା ନା କ'ଣ, ବିକଳ ହେଇକି ପୁରା ପୁରା ବିକଳ ହେଇକି ଦୁଡିଗଲା। ଏତେ ବଡ଼ଟେ ନା, ଏରିଆ ଘାଣ୍ଟି ପକେଇଲା।
ଏଇଠି ଶୋଇଥିଲା।
ହଁ ବା, ସେ ଗୋଦିକି କୁମ୍ଭୀର କେଜାଣି, ଆ ଭିତରେ କୁମ୍ଭୀର ଭଳିଆ ଦେଖାଗଲା ବା। ହଁ ବା, ବିରାଟ ଗୋଧିଟା। ଏଠି କୁଆଡ଼େ କୁମ୍ଭୀର ଆସିବ? ଏଟା ଗୋଧିଟା ବୋଧେ, ବଡ଼ ଗୋଧିଟା, କୋମୋଡୋ ଡ୍ରାଗନ ଭଳିଆ ହେଇଛି ସେ ଗୋଧିଟା, ଯେଡ଼େ ବଡ଼ ହେଇଛି ନା, କୋମୋଡୋ ଡ୍ରାଗନ ଭଳିଆ ହେଇନି।
ଆଉ ବିରାଟ ବଡ଼ଟେ। ଆସ ତଳକୁ ପଳେଇବ, ତାତି ଯାଉଛି ଗୋଡ଼ ଆହୁରି। ହଁ, ଡର ଲାଗୁଛି ବା ଉପରକୁ ଆସିବାକୁ। ଅଛି, ଏରା ସବୁ ତଳ ଅଛି, ବିଲବାଡ଼ି ଦେଖାଯାଉଛି ତଳେ। ହଁ, ଚାଷବାସ। ସେପଟେ ରାମେଶ୍ୱର ପାହାଡ଼ ଦେଖାଯାଉଛି। ଏଇଟା ଆଗରେ ଯେଉଁ ଦେଖାଯାଉଛି, ଏଇଟା ଜଙ୍କିଆ ରାମେଶ୍ୱର ପାହାଡ଼। ଆପଣମାନେ ଦେଖୁଛନ୍ତି ଏଇଠି, ଏଇଟା ଜଙ୍କିଆ ରାମେଶ୍ୱର ମଘେଇପୁଟ। ସେପଟେ ସବୁ ପାହାଡ଼ ଗୁଡ଼ାକ ଦେଖାଯାଉଛି। ହଉ, ଏବେ ବ୍ଲଗ୍ ଟିକେ ବନ୍ଦ କରିବା, କାହିଁକି ନା ତାର ଗୋଟେ ଫଟୋ ଉଠେଇବା ହିରୋର। ହିରୋ ଫଟୋଟା ନିହାତି ଦରକାର। ଆଉ ସିଏ ପୁରା ଯାଇଛି ଡେଞ୍ଜର ଜୋନ୍କୁ ନେଇକି, ଆଉ ସେଥିପାଇଁ ତାର ଫଟୋଟା ନିହାତି ଦରକାର। କେତେବେଳେ ଗଳି ପଡ଼ିବ ଫଟୋ ହେଇଯିବ, ତା ପୂର୍ବରୁ ଫଟୋ ଉଠେଇ ଦେବା ଦରକାର। ଏ ଲାଇଭ୍ ସହିତ ଗେଲରେ ଗଲି ଦିଅ। ଏ ତୁ ସେଠୁ ଦେନା, ମୋତେ ଡର ଲାଗୁଛି। ତୁ ଯେଉଁ ଜାଗାରେ ଠିଆ ହେଇଛୁ ମାନେ ମୋତେ ଭୟ ଲାଗୁଛି।
ମୋ ଫୋନ୍ର କ୍ଲାରିଟି ରହିବ।
ହଉ, ଟିକେ ରହ, ମୁଁ ଟିକେ ରହୁଛି। ଏ ଭାଇ, ସିନା ଚଢ଼ିଗଲି, ଶଳା ଓହ୍ଲେଇବାକୁ ଡର ମାଡ଼ୁଛି ରେ। ଏ ବୋପା, ଗୋଡ଼ ଖସୁଛି। ଏ ଆରେ ବାଗେଇକି ଆ, ଏରା ଗୋଡ଼ ଥାକୁନି।
ଆଉ ୟା ଉପରକୁ କେହି ଆସିବାକୁ ରାଜି ହେଉନାହାନ୍ତି ଖରା ସକାଶେ। ଆମେ ବହୁତ କଷ୍ଟରେ ଆଇଛୁ।
ଏଇ ଭିଡ଼ିଓ କରିବା ନିଶାରେ ଆଇଯିବ, ବହୁତ କଷ୍ଟରେ ଗୋଡ଼ ଆଇଛୁ।
ନିଜରେ ଆମେ ପଳେଇ ଆଇଲୁ ଉପରକୁ, କିନ୍ତୁ ଜାଣିପାରିଲୁନି।
ଆରେ କେତେ ତଳ ଜାଣିପାରୁଛୁ ନା ନାଇଁ? ଦେଖନ୍ତୁ ଆଜ୍ଞା, ଆମେ କେତେ ଉପରକୁ ଆଇଛୁ। ଏରା ବହୁତ ତଳେ ଯାଇକି, ହେ ସିଆଡ଼େ ଯେଉଁ ଦେଖାଯାଉଛି, ଏଟା ପୁରା ଲାଷ୍ଟ ତଳ ଯାଇକି।
ଭାରି ଜୋରସେ ଭୋକ କଲେଇ। ଏଠୁ ସାରିକି ଆମେ ଯିବା ଯାଇକି ରାମ ମନ୍ଦିର। କଣ ଦିଟା ଆଗ ପେଟରେ ଟିକେ ଦାନା ପଇଲେ ଯିବା ହାରି ରାମ ମନ୍ଦିରକୁ।
ଏ ନାଇଁ ବା, କିଛି ନାହିଁ, ଆମେ ରୋଲ୍ ସେମିତି କରୁଥିଲୁ। ଆରାମସେ ଆସିପାରିବ, ଆରାମସେ ଯାଇପାରିବ, କିଛି ନାହିଁ। ଟିକେ କଷ୍ଟ ହେବ, ସେତେ କଷ୍ଟ ନାହିଁ, ଆରାମସେ ଆସିପାରିବେ। ଏ ଟିକେ ଗୋଡ଼ ଫୋଡ଼ ଏରା ଅତଡ଼ା ମତଡ଼ା ଟିକେ ଅବାଗିଆ ଜାଗା ତ, କାଳେ ଗୋଡ଼ ଫୋଡ଼ ଖସିଯିବ। ଖଣ୍ଡିଆ ଦଣ୍ଡିଆ ହେବାଟା ସୁନିଶ୍ଚିତ। ଥରେ ଖସିଲା ମାନେ ଆପଣ ଗୋଡ଼ ହାତ ଭାଙ୍ଗିଯିବାଟା ଥିବ, କିନ୍ତୁ ଏତେଟା ଏତେ ଉପର ନୁହଁ ଯେ ଡରିବାରେ କିଛି ନାହିଁ। ଆପଣମାନେ ଆସିପାରିବେ, ଉପର ପର୍ଯ୍ୟନ୍ତ ଆସିପାରିବେ, ଆର ମଜା ମଧ୍ୟ ନେଇପାରିବେ, ସେମିତି କିଛି ନାହିଁ। ମୁଁ ସେମିତି ଗୋଟେ ପ୍ରହସନ କରି କହୁଥିଲି। ଏ ଯେଉଁ ଲଟା ଗୁଡ଼ାକ ହେଇନି କି, ଏରା କି ଲଟା କେଜାଣି ଜାଣିନି। ଏଇଟା ମୋଟା ମୋଟା, ଭାରି ଷ୍ଟ୍ରଙ୍ଗ ଏଗୁଡ଼ାକ। ଏ ଯେଉଁ ଦେଖୁନାହାନ୍ତି, ଏରା ଭାରି ଷ୍ଟ୍ରଙ୍ଗ, ବହୁତ ସହଜେ ଛିଡ଼ିବନି। ତ ଏତେ ଷ୍ଟ୍ରଙ୍ଗ, ବିଶ୍ୱାସ କରିବ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗା ଦେଖିଲ, ଆଉ ଚାରିପାଖ ଜାଗା। ଏଇଟା ମାଆଙ୍କ ପଛପଟ ଜାଗା, ଏଇଟା ମାଆଙ୍କର ପଛପଟ ଏରିଆ ଏଇଟା, ଆଉ ବହୁତ ସୁନ୍ଦର ଲାଗୁଛି। ଏପଟ ଏଥିରେ ମା ଅଛନ୍ତି ପଛପଟେ। ଏଇ ଜାଗାଟା ଦେଖୁଛନ୍ତି, ଏଇଟା ମା ଅଛନ୍ତି, ଏଇଟା ମାଆଙ୍କର ପଛପଟ ଜାଗା। ଏଇ ଯେଉଁ ଲଟା, ଆମେ ଏଇଥିରେ ଝୁଲଉ, ଏଇଆରି ଉପରେ ବସିକି ଝୁଲଉ। ଜାଗାଟା ଏଇଟା ଗୋଟେ ପୁରା ଗୋଲ ପଥରଟେ, ବଢ଼ିଆ ଲାଗୁଛି ପଥରଟା ଦେଖରେ, ପୁରା ଗୋଲ ନା? ହଁ, ଆଉ ଆପଣମାନେ ତ ତଳେ ଥୋଇକି ଆସିବେ ଚପଲ ନା, ଆଉ ଉପରକୁ ଆଉ ଚପଲ ଆଣିପାରିବେନି। ତେଣୁକରି ବାଗେଇକି ସାବଧାନରେ ଯିବା ଆସିବା କରିବେ, ନହେଲେ ଗୋଡ଼ରେ କଣ୍ଟା ଫଣ୍ଟା ପଶିଯିବ। ଏଇ ଯେଉଁ ଦେଖୁଛୁ ଲଟାଟା, ଆର ଦେହରେ ଆମେ ଝୁଲଉ ଆସିକି। ଏଇଟା ସବୁ ଜାଗାରେ ଅଛି, ସେଠି ଗୁଡ଼ାଏ ଜାଗା ଅଛି। ଏଇଟା ଆରି ଉପରେ ବସି ପଡ଼ୁ, ଝୁଲଉ।
ରଜ ହେଲେ ଏଠି ଏତେ କଷ୍ଟ କରିବା।
ନା, ରଜ ଅଛି ଏଇନା, ମାନେ ଝୁଲ ରଜ ଆଉଛି ନା। ହଁ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବଢ଼ିଆ ଦୋଳି। ପଥର ଫଥର ଅଛି, ଦୋଳିର ସୁବିଧା ଭଲ ଅଛି।
ହଁ।
ବଢ଼ିଆ।
ବଢ଼ିଆ ଜାଗା।
କୃଷ୍ଣ ଯେମିତି ଝୁଲୁଥିଲେ, ଆମେ ବି ସେମିତି ଝୁଲିବାକୁ ପଇଲା।
ହଁ, ରାଧାକୃଷ୍ଣ କାହିଁ? ତୁ ତ ଏକୁଟିଆ ଝୁଲୁଛୁ, ରାଧାଙ୍କ ନାଁ କାହିଁ ଧରୁଛୁ? ରାଧାଙ୍କୁ ନେଇକି ଆଇଲୁନି, ଝୁଲିଥାନ୍ତୁ।
ରାଧା ମହାନ୍ତି।
ଖାଲିଟାରେ ଆଇଛି, କହୁଛି ମୁଁ ରାଧାଙ୍କୁ ନେଇକି ଆଇଛି, ଝୁଲୁଛି ଏଠି ପାଖରେ, ଭାବୁଛି ତା ରାଧା ବଇଛି ବୋଲି। ଗୋଟେ ଏମିତି ପିଲା, ଆଗରେ ଖାଇବୁ, ଆଗରେ ଖାଇବୁ, ଆଗରେ ଖାଇବୁ, ଆସିକି ଏଠି ପହଞ୍ଚିଲୁ ଯେ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ସକାଳେ ଯେତିକି ଆମେ ଉପମା ଫୁପମା ଖାଇକି ଆସିଥିଲୁ, ଆଉ କିଛି ଖାଇନୁ ଏପର୍ଯ୍ୟନ୍ତ। ପେଟରେ ପୁରା ଜଳିଲାଣି। ଶଳା ସୁନାଖଳା ଗଲାବେଳକୁ 5ଟା ବାଜିଯିବ। ଖାଇବୁ କେତେବେଳେ? ଆଉ ଖାଇବା ନାହିଁ, ଯାହା ଜଳଖିଆ ଟିକେ କରିବୁ। ଆଉ 3ଟା 4ଟା ଡେଇଁ ପଡ଼ିଲା ପରେ ଆଉ କ'ଣ ଖାଇବାକୁ ମିଳିବ? ଗଲା ଆଜି ଉପାସରେ ମାରିଲା ଇଏ, ଆଉ ଜଣାପଡ଼ୁଛି ଆଉ। ହଁ।
ବଢ଼ିଆ ଦୋଳିଟା।
ଏଠି ଭାଇନାକୁ ଖୋଜୁଛି, ଭାଇନାକୁ ପାଉନି। କହିବ କିଏ ପିଲା ଏ ବିଷୟରେ? ଏଇଟା ପ୍ରକୃତ ବଢ଼ିଆ ଷ୍ଟୋରି ଅଛି। ମୁଁ ଜାଣିଛି, କିନ୍ତୁ ଅଳ୍ପ ଅଳ୍ପ ଜାଣିଛି, କାହିଁକିନା ବହୁତ ଦିନ 8 ବର୍ଷ ତଳେ ଆଇଥିଲି, ସେତିକି ଶୁଣିଥିଲି, ମୋର ଆଉ ମନେ ନାହିଁ। ଆଉ ୟାର ଗୋଟେ କିମ୍ବଦନ୍ତୀ ଅଛି, ଆପଣମାନେ ସେ କିମ୍ବଦନ୍ତୀ ବିଷୟରେ ଜାଣିବା ପାଇଁ ପାଇବେ। ଏଟା ଆପଣମାନେ ଶୁଣିଲେ ଜାଣିପାରିବେ ୟା ବିଷୟରେ ଷ୍ଟୋରିଟା। ଷ୍ଟୋରି କ'ଣ, ଏଇଟା ସତ କଥା ଆଉ କିମ୍ବଦନ୍ତୀ। ଆଉ ଷ୍ଟୋରି ନୁହେଁ, କୌଣସି ମନଗଢ଼ା କାହାଣୀ ନୁହେଁ ଏଇଟା। ବାଘ ବଳଦ ଉପରେ ବସନ୍ତୁ ନାହିଁ, ଦଣ୍ଡନୀୟ ଅପରାଧ। ଏଟାକୁ ନିରାଶ ଅନ୍ଧାରେ ତୁହି ମା ଆଶାର ଜ୍ୟୋତି ମା। ଆଉ ଗୋଟେ କଥା, ଏଠି ସବୁ ମାନସିକ କରିକି ଏଠି ସବୁ ସିଂହ ଯାଚନ ବା ସିଂହ ଦାନ କରିଥାନ୍ତି, ଆଣିକି ଏଠି ସିଂହ ବସାନ୍ତି।
ଆଉ ଏଠି ସବୁ ମାଆଙ୍କ ପାଇଁକା ସମସ୍ତେ ଦାନ ଧର୍ମ କରିକି ଏ ଜାଗା ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି ବହୁତ ଆଗ ଅପେକ୍ଷା। 8 ବର୍ଷ ତଳର ଗଡ଼ମାଣିତୀର ରାମଚଣ୍ଡୀ ମନ୍ଦିର ଆଉ ଏବେ 2024 ରାମଚଣ୍ଡୀ ମନ୍ଦିର ଭିତରେ ବହୁତ ଫରକ। କାହିଁକିନା ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଏତେ ଗୁଡ଼ିଏ ଡେଭଲପମେଣ୍ଟ ହେଇନଥିଲା, ଯିଏକି ଏବେ ଡେଭଲପମେଣ୍ଟ ବହୁତ ହେଇଛି ଆଉ ବହୁତ ଡେଭଲପମେଣ୍ଟ ହେଇଛି ଜାଗା। ଆଉ ଖାଲି ମାଆଙ୍କ ମନ୍ଦିର ଯାହା ଅଛି ସେଇଆ, ମାଆଙ୍କ ଭିତରେ ଯେଉଁ ଆପଣମାନେ ଦେଖିଲେ ସେଇଟା ଯାହା ଅଛି ସେଇଆ, କିନ୍ତୁ ବାକି ଆଉ ସବୁ ଏ ଯେଉଁ ଦେଖୁଛନ୍ତି ଚତୁର୍ପାର୍ଶ୍ୱର ଦୃଶ୍ୟ, ଏଇଟା ସବୁ ଡେଭଲପମେଣ୍ଟ କରାଯାଇଛି। ଆଉ ଇଏ ପାହାଚ ବି ଡର ଲାଗେ ପାହାଚରେ ଚଢ଼ିକି ଯିବା ପାଇଁକା, ମାନେ ଏତେ ଇଏ ଥିଲା। ଆଉ ଆକ୍ଚୁଆଲି ବହୁତ ଜିନିଷ ପରିବର୍ତ୍ତନ ହେଇଛି। ଆଉ ଏ ଜାଗା ନୁହଁ, ପ୍ରାୟ ବହୁତ ଗୁଡ଼ିଏ ଜାଗା ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଆଉ ଯାହା ହଉ ଚାଲିଛି ସଂସ୍ଥା, କାହିଁକିନା ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି ଏ ଜାଗାର, ବହୁତ କିମ୍ବଦନ୍ତୀ ଅଛି। ଯାଉଛି ଏ ଗଡ଼ମାଣିତୀ କାହିଁ ପ୍ରସିଦ୍ଧ?
ଠାକୁରାଣୀ ଯୋଗୁଁ ପ୍ରସିଦ୍ଧ।
ଠାକୁରାଣୀ ମାଆଙ୍କର କିଛି କିମ୍ବଦନ୍ତୀ ଅଛି ଯଦି ଆପଣ କୁହନ୍ତୁ।
ହଁ, ଅଛି। ବାଘ ବଳଦ ଯୋଚିକି ହଳ ବୁଲେଇଥିଲେ। ଗୋଟିଏ ଜିନିଷ, ଯେତେବେଳେ ଡାକିଲା ମାତ୍ରେ ଠାକୁରାଣୀ ଆସିକି ପାଖରେ ଠିଆ ହେବ। ଆଉ ଏଠି ରଜ, ପଞ୍ଚୁଦୋଳ ଆଉ ଯଜ୍ଞ, ତିନିଟା ଜିନିଷ ହୁଏ।
ଆଜ୍ଞା, ମାଆଙ୍କର ଯେଉଁ ସ୍ଥାପନ କରାହେଇଛି, କିଏ ଜାବଡ଼ା ମାରିଥିଲେ, ଏମିତି ଗୋଟେ କ'ଣ ଅଛି ଷ୍ଟୋରି?
ହଁ, ଜାନି ମାରିଥିଲା ଜାବଡ଼ା।
ଜାନି କିଏ?
ଜାନି ଏଠି ଯିଏ ପୂଜା କରେ। ଠାକୁରାଣୀ ବଢ଼ିଲା, କଇଁଆ ଗଛ ସାଙ୍ଗରେ ଠାକୁରାଣୀ ବଢ଼ିବାରୁ।
ଆଜ୍ଞା, ସେ ଯେଉଁ ପାହାଡ଼ଟା ଉପରକୁ ଯାଇଛି, ପଥରଟେ ଲମ୍ବିଛି, ହଁ।
ବଢ଼ିଲା, କଇଁଆ ଗଛ ବଢ଼ିଲା, ବାଜୁଦିଆରେ କଇଁଆ ଗଛ ବଢ଼ିଲା, ଠାକୁରାଣୀ ବଢ଼ିଲା। ଜାନିର ହାତ ପାଇଲାନି ମୁଣ୍ଡରେ ସିନ୍ଦୁର ଦେବାକୁ, ତେଣୁ ସେ ଚାପଟାଟେ ମାରିବାରୁ ସେଇଠି ଠାକୁରାଣୀ ରହିଲା, ଆଉ ଉପରକୁ ଗଲାନି କି କଇଁଆ ଗଛ ବି ଉପରକୁ ଯାଇପାରିଲାନି। ତେଣୁ ଠାକୁରାଣୀ କହିଲା ଯେ ମୋର ଛାତିରେ ତୁ ସିନ୍ଦୁର ଦିଏ। ତେଣୁ ଠାକୁରାଣୀର ଛାତିରେ।
ଓ, ସେଇଥିପାଇଁ ଠାକୁରାଣୀଙ୍କ ଛାତିରେ ସିନ୍ଦୁର ଦିଆହେଉଛି, ତାଙ୍କ ମସ୍ତକରେ ଦିଆ ହେଇପାରୁନି, ହାତ ପାଉନି। ଆଉ ସେ ପଥରର ଉପରଟା ହେଉଛନ୍ତି ମାଆଙ୍କ ମୁଣ୍ଡ, ନାଇଁ କି?
ହଁ।
ଆଚ୍ଛା। ଆଉ ଇଏ ଯେଉଁ କହୁଛନ୍ତି ହଳ ଲଙ୍ଗଳ, ଏଇଟା କ'ଣ ପାଇଁକା?
ହଳ ଲଙ୍ଗଳ, ଜାନିର ବଳଦଟିକି ବାଘ ମାରିଦେଲା। ତେଣୁ ଜାନି ଠାକୁର ଇଏ ପୂଜା କରିବାକୁ ମନା କଲା ଠାକୁରାଣୀକି। ତେଣୁ ଠାକୁରାଣୀ କହିଲା, ତୋ ବିଲ ହୁଡ଼ାରେ ଯିଏ ଶୋଇଥିବ ତାକୁ ଯୋଚିକି ତୁ ହଳ ବୁଲେଇବୁ। ତେଣୁ ସେ ଜାନି ବାଘ ଶୋଇଥିଲା, ବାଘକୁ ଆଉ ବଳଦକୁ ଯୋଚିକି ହଳ ବୁଲେଇଲା। ଦଳବେହେରା କଥା ଖବର ପାଇଲେ। ଦଳବେହେରା କହିଲେ, ମୋ ଗୁହାଳରୁ ବଳଦ ନେଇକି ତାକୁ ଛାଡ଼ିଦିଏ, ମୋ ଗୁହାଳରୁ ବଳଦ ନେଇକିରି ଯୋଚେ। ତେଣୁ ଯୋଚିକି ହଳ ବୁଲା। ଦଳବେହେରାଙ୍କ ବଳଦ ଜାନି ନେଇପାରିଲାନି। ତେଣୁ ଜାନିକି ପଇସା ଦେଲେ, ଜାନି ତା ବଳଦ ସେତିକି ବଳଦ କିଣିକିରି ହଳ ବୁଲେଇଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଗଞ୍ଜା ଯେଉଁ ଛାଡ଼ୁଛନ୍ତି ଏଠି?
ଏଠି ବଳି ପଡ଼େ, ଗଞ୍ଜା ସବୁ ବଳି ପଡ଼େ।
ଯେଉଁ ପଣା ସଂକ୍ରାନ୍ତି?
ନାଇଁ।
ଆଉ?
ଏଇଟା ଦଶହରାକୁ ବଳି ପଡ଼େ।
ଦଶହରାକୁ ବଳି ପଡ଼େ।
ଦଶହରା ପଡ଼େ। ତେଣୁ ଆଜିକାଲି ଆଉ ବଳି ପଡ଼ୁନି, ତେଣୁକରି ସମସ୍ତେ ଛାଡ଼ି
ଓ, ବଳି ପ୍ରଥା ବନ୍ଦ ହେଇଯିବାରୁ ଏଠି ସମସ୍ତେ ମାନସିକ ଗଞ୍ଜା ଛାଡ଼ି ଦେଇକି ଯାଉଛନ୍ତି। ଏ ଯେଉଁ ଗଞ୍ଜା ଛାଡ଼ୁଛନ୍ତି, ଏଗୁଡ଼ା କେହି ଖାଉନାହାନ୍ତି?
ନା। ମାନେ ସେମିତି ରୋଗ ବଗେରା ଜନ୍ତୁ ଜୁନ୍ତା ଖାଇଯାଉଛନ୍ତି।
ଓହୋ, ଯାହା ଏଇ କଟାସ, ବିଲେଇ, ଅଲଗା ଏଇଗୁଡ଼ା ଖାଇ ଦେଉଛନ୍ତି। ଆଚ୍ଛା, ନହେଲେ ସହଜେ ଖାଇବାଟା ଆଙ୍କୁ ସହଜ ନୁହଁ, ଉଡ଼ି ଯାଉଥିବେ ଆଉ।
ଗଛ ଉପରେ ଉଡ଼ିକି ବସୁଛନ୍ତି ଗଛରେ।
ଯାହା ହଉ, ଭାଇନାଙ୍କ ମୁହଁରୁ ଶୁଣିଲେ ଦୀପଦ 12 ପଦି ଓ, 12ଟା ଗାଁର ଠାକୁରାଣୀ ନାଇଁ?
ଗାଁର ଠାକୁରାଣୀ।
ଜୟ ଜଗନ୍ନାଥ।
ବାଘ
ହଁ, ଇଏ ବହୁତ ପୁରୁଣା କାଳର କିମ୍ବଦନ୍ତୀ। ଯେଉଁ ଜାନି ଯିଏ, ଇଏ ବହୁତ ପୁରାତନ ପୂଜାରୀ, ଯିଏକି ଗଡ଼ମାଣିତୀର ଏଠି ଜଙ୍ଗଲ ଥିଲା ଟୋଟାଲେ, ଏଠି ବାଘ ଭାଲୁ ଶୋଉଥିଲେ। ସେ ସମୟର କାହାଣୀ। ସେତେବେଳ ସମୟରେ ଜାନି ବୋଲି ଗୋଟେ ପୂଜାରୀ ଥିଲା, ଯିଏକି ଗଡ଼ମାଣିତୀରେ ପୂଜୁଥିଲେ ପୂଜାରୀ। ସିଏ ପୂଜାରୀ ଯେତେବେଳେ ଆସିକି ପୂଜୁଥିଲେ, ତାଙ୍କ ହାତ ପାଇଲାନି। ଠାକୁରାଣୀ ବଢ଼ି ବଢ଼ି ଯାଉଥିଲେ। ଯେତେବେଳେ ଅଧିକା ବଢ଼ିଗଲେ, ତାଙ୍କ ହାତ ନ ପାଇଲା, ସିଏ ସେଇଠୁ ଠୋକିନା ମାଆଙ୍କୁ, ମାନେ ସେ ମାଆଙ୍କୁ ଗୋଟେ ଜାବଡ଼ାଟା ପକାଇଥିଲେ। ସେଇ ଯେଉଁ ଜାବଡ଼ାଟା ପକାଇବାରୁ ମା ବଢ଼ିଲେନି, ଆଉ ତେନ୍ତୁଳି ଗଛଟା ମଧ୍ୟ ବଢ଼ିଲାନି, ସେଇ ଜାଗାରେ ସ୍ତମ୍ଭିତ ରହିଗଲେ। ମାଆଙ୍କୁ ଜଣେଇଲେ ଯେ ମା, ମୁଁ ତତେ ତ ପୂଜା କରିପାରିବିନି, ତୁ ମସ୍ତକରେ ତ ସିନ୍ଦୁର ଦେଇପାରିବିନି, କେମିତି ମୁଁ ଆପଣଙ୍କୁ ପୂଜା କରିବି? ସେଇଠୁ ମା ସ୍ୱପ୍ନାଦେଶ ଦେଲେ ଯେ ତୁ ମୋତେ ପୂଜା କରିପାରିବୁନି, ମୋ ଛାତିକି ସିନ୍ଦୁର ମାରିକି ତୁ ମୋତେ ପୂଜା କର। ସେଇଦିନଠାରୁ ଗଡ଼ମାଣିତୀ ରାମଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର, ମାଆଙ୍କ ମୂର୍ତ୍ତି ଯେଉଁଗୁଡ଼ାକ ପଥର, ତାଙ୍କ ଛାତିରେ ହିଁ ସିନ୍ଦୁର ଲଗାଇ ପୂଜା କରାଗଲା। ଆଉ ଏମିତି ହେଉଛି ମାଆଙ୍କର ମାନେ ପ୍ରତିମା। ଆପଣମାନେ ଶୁଣିବା ପାଇଁ ପାଇଲେ ଭାଇନାଙ୍କ ମୁଖରୁ। ଜୟ ଜଗନ୍ନାଥ। ଏବେ ଯିବା ଆମର ଫତେଗଡ଼ ରାମ ମନ୍ଦିର ମୁଣ୍ଡିଆ। ବଢ଼ିଆ ଜାଗା, ଆପଣମାନେ ବୁଲିବେ। ଗଡ଼ମାଣିତୀର ରାମଚଣ୍ଡୀ ମାଆଙ୍କ ପବିତ୍ର ପୀଠ ବର୍ତ୍ତମାନ ବୁଲା ସରିଲା। ଏବେ ଯିବା ଆମର ରାମ ମନ୍ଦିର। ରାମଚଣ୍ଡୀ ମନ୍ଦିର ବୁଲା ସରିଲା, ରାମ ମନ୍ଦିର ଯିବା। ଏପଟୁ ଆସିଲୁ, ବର୍ତ୍ତମାନ ଏ ରୋଡ଼ରେ ଯିବା। ଏଇଟା ପୁରା ଡାଇରେକ୍ଟ ସୁନାଖଳାଟି ବାହାରିବା। ସୁନାଖଳାରୁ ଆମେ ଗୋଳା ପୋଖରୀ ଦେଇକି, ଗୋଳା ପୋଖରୀ ଛକ ଦେଇକି ଆମେ ଯିବା ରାମ ମନ୍ଦିର।
ଜୟ ଜଗନ୍ନାଥ, ନମସ୍କାର। ଏବେ ରହୁଛି, ଆଜି ପାଇଁ ଏତିକି। ତାପରେ ଚାଲ ରାମ ମନ୍ଦିର ଫତେଗଡ଼, ଡାଇରେକ୍ଟ ସେଠି ଆପଣଙ୍କ ସହିତ ଦେଖା। ନମସ୍କାର। ଯେ ଏଠି ମାଆଙ୍କ ବିଷୟରେ କିଛି ଜାଣିଥିବେ କୁହନ୍ତୁ, ମା ରାମଚଣ୍ଡୀଙ୍କ ବିଷୟରେ କିଛି ଜାଣିଥିବେ କୁହନ୍ତୁ।
ମାଙ୍କ ତ ମହିମା ଅଶେଷ।
ଟିକେ ଜୋରରେ କୁହନ୍ତୁ। ହଁ।
ମାଙ୍କ ମହିମା ଅଶେଷ। ମାନେ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ସେ ଯାହା ଯାଚନ୍ତି ଆଣିକି ଛାଡ଼ି ଦିଅନ୍ତି।
ଆଜ୍ଞା, ଯୋଉ ଛେଳି ଫେଳି ଛାଡ଼ନ୍ତି ନା?
ମନସ୍କାମନା ତ ପୂର୍ଣ୍ଣ ହେଲେ ଲୋକ ଆଣିକି ଛାଡ଼ିବେ। ସବୁ ଛେଳି ବୋଦା, ଇଏ ଛେଳି ବୋଦା, ମେଣ୍ଢା ବୋଦା।
ବୋଦା ତ ଛାଡ଼ନ୍ତି ବୋଧେ ଆଉ?
କୁଆଡ଼ୁ ତ ଲୋକ ଆସନ୍ତି। ଆମର 12 ମାସରେ 13 ପର୍ବ ଏଠି ବଢ଼େ। କଇଁଆ ଗଛରେ ସେ ଚଢ଼ିକି ମାଙ୍କ ପାଖରେ ପୂଜା କରନ୍ତି, ସେ ଉପରେ ଯାଇକି ଫୁଲ ପାଣି ଦିଅନ୍ତି ମସ୍ତକରେ। ସେ ମା ଟିକେ କମିଗଲେ, ଇଏ ଟିକେ ଅଧିକା ବଢ଼ିଗଲେ। ଇଏ ଗଛ ହେଲେ ଦିନଟା ଏମିତିଆ ଯିବା ଭିତରେ ପାଦ ଗୋଡ଼ ଖସିଯିବା ଭିତରେ ପଡ଼ିଥାନ୍ତେ। ସେ କହିଲେ, ତମେ ଏତେ ବଢ଼ୁଛ, ମା ତ ଯେଉଁଠି ସେଇଠି, ତୁ କାଇଁ ଏତେ ବଢ଼ୁଛୁ? ତେଣୁ ସେଇଥିପାଇଁ ଚାପଡ଼ାଟା ମାରିଦେଲେ ଗଛକୁ। ତେଣୁ ସେ ଗଛ ବି ସେଇ ଦିନ ରହିଲେ, ମା ବି ସେଇଠି ରହିଲେ, ଏମିତି ତ ଅଛି।
କିନ୍ତୁ ତାଙ୍କ ମୁଣ୍ଡକୁ ହାତ ନ ପାଇବା ହେତୁ ତାଙ୍କ ଛାତିକି ପୂଜା ଯାଉଛି, ମାଙ୍କର ସ୍ଥାପନ କରା, ଛାତିରେ ସିନ୍ଦୁର ମରା ହେଇକି ପୂଜା ଯାଉଛି, ନାଇଁ କି? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ କଳା ବଳଦ ବାଘ ବିଷୟରେ କୁହନ୍ତୁ।
ବାଘ ବଳଦ ତ ଯାଇଥିଲା ଯେ ଆମର ଏ ରାମଚଣ୍ଡୀଙ୍କର ଜାଗିରି ଜମି ବହୁତ ଅଛି। ଯେଉଁମାନେ ରାମଚଣ୍ଡୀର ପୂଜା କରୁଛନ୍ତି, ସେମାନଙ୍କୁ ଜମି ଦିଆହେଇଛି। ରାଜାଙ୍କର ଜାଗା ସିଏ, ଜମି ସିଏ। ତାଙ୍କୁ ସବୁ ରକ୍ଷଣାବେକ୍ଷଣ କରିବାକୁ ଦିଆହେଇଥିଲା। ସେ ଯେଉଁ ପୂଜା କରେ, ତାକୁ 5 ମାଣି କି 10 ମାଣି ଯେଉଁ ଦିଆହେଇଥିଲା, ଯେଉଁ ଚାଷବାସ କରିକି ଚଳିବା ପାଇଁ। ଆଉ ସିଏ ଚାଷବାସ କରନ୍ତି। ନେଇକି ଯାଇଥିଲେ ଚାଷ କରିବା ପାଇଁ। ଚାଷ କରିକି ସନ୍ଧ୍ୟାବେଳେ ବଳଦ ଫିଟେଇ ଦେଇଥିଲେ। ବଳଦ ଆଇଲା ଆସିକି ଗୋଟେ ବଳଦକୁ ବାଘ ମାରିକି
ଓ, ବାଘ ମାରିକି ଖାଇ ଦେଇଥିଲା ଗୋଟେ ବଳଦ। ଆଚ୍ଛା।
ସେଟା ଠାକୁରାଣୀଙ୍କର ବାଘ ନା, ମାଙ୍କ ବାଘ ସିଏ। ଆଉ ସିଏ ସେ ଯୋଉ ରାଗରେ କିନି ସେ ବଳଦ ଯୋଉ ମାରିଦେଇଛି ବାଘ, ମାର ପୂଜା କରିବା ପାଇଁ ଆସିଲେ। ସେ ରାଗରେ କିନି ପୂଜା କରି ନ ଆସିବାରୁ ଏମିତି 2, 4 ଦିନ 5 ଦିନ ଗଲା, ଗତ ହେଲା ପରେ ମା ଦିନଟା ସ୍ୱପ୍ନେଇଲେ, ତୁ କାହିଁ ପୂଜା କରିବାକୁ ଆସୁନି? ଯଦି ବଳଦ ମରିଯାଇଛି ତୋର, ଆଉ ଗୋଟେ ବଳଦ ଦବା କି କ'ଣ କରିବା? ତୁ ଆସେ, ବଳଦ ଧରିକି ଆସେ। ସେ ଗୋଟେ ବଳଦ ତୋ ବିଲ ଠିକି ଧରିକି ଆ। ଆଉ ସେ ବିଲଟି ଯିଏ ଥବ ତାକୁ ଯୋଚିବୁ। ଆଉ ଗଲା ଆସିକି ସିଏ ରାତି ଏମିତି ସ୍ୱପ୍ନ ହେଲେ ଠାକୁର, ସିଏ ସକାଳୁ ଗୋଟେ ବଳଦ ନେଇକି ଗଲା ବିଲଟି। ବିଲଟି ଦେଖିଲା ସେ ବାଘ ବସିଛି।
ବାଘ ଶୋଇଛି।
ଘୋଡ଼ା ଉପରେ ବସିଛି। ତେଣୁ ବାଘ କାନକୁ ଧରିକି ଆଣିକି ସେ ଯୋଚିଲେ।
ସେ ଡରିବାର ନାହିଁ ବାଘକୁ ଦେଖି।
ମା ତ କହିଛି।
ଆଚ୍ଛା ଆଚ୍ଛା
ମାନେ ତାପରେ ଯୋଚିଲା ପରେ ହଳ ବୁଲେଇଲେ। ସେ ତ ମା କଥା ନା, ବରାଦ ସେତେବେଳେ ସବୁ କିଛି ହଉଥିଲା।
ଓ, ସେ ଜିନିଷଟା ଆଜି ବି କିମ୍ବଦନ୍ତୀ ହେଇକି ରହିଗଲା। ଯେଉଁମାନେ ଦେଖିଥିଲେ ସବୁ ଲୋକ ସେମାନେ
5 ପୁରୁଷ 6 ପୁରୁଷ ଆମର।
ଜାଣ, 500 ବର୍ଷ ତଳର କଥା। ଆଉ କେତେ ରାମଚଣ୍ଡୀ ଏଇଥିପାଇଁ ପ୍ରସିଦ୍ଧ ଯେ ବାଘ ଟିକେ ଆଣିକି ଯୋଚା ହେଇଥିଲା ବୋଲି। ଯିଏ ଜାନି ବ୍ରାହ୍ମଣ ଥିଲେ, ସିଏ ପୂଜା ନ କରିବା ଆସିରୁ ମା ସ୍ୱପ୍ନ ହେଲେ। ମା ସ୍ୱପ୍ନ ହେବାରୁ କହିଲେ, ଯା ଚାଷ କରିବୁ, ଆଉ ତୋତେ ମୁଁ ଗୋଟେ ବଳଦ ଦେବି, ସେଠି ଶୋଇଥିବ, ଯା ଚାଷ କରିବୁ, ଆଉ ଯିଏ ଶୋଇଥିବ ତାକୁ ଯୋଚିବୁ। ଯେତେବେଳେ ସିଏ ଆସିକି ଏଠି ପହଞ୍ଚି, ଜାଗିରି ଜମି ତାଙ୍କ ସବୁ ଚାଷ କରୁଥିଲେ, ଏ ଜାଗାକୁ ଯେତେବେଳେ ଆସି ପହଞ୍ଚିଗଲେ, ଆଉ ଦେଖିଲା ବେଳକୁ ବଳଦ ଫଳଦ କିଛି ନାହିଁ। ଗୋଟେ ବଳଦ ନେଇକି ଆସିଛନ୍ତି, ହଳ ଲଙ୍ଗଳ ନେଇକି ଦେଖିଲା ବେଳକୁ ବାଘ ଶୋଇଛି। ବାଘର କାନ ମୁଣ୍ଡା ଟିକେ ଧରିକି ଆଣିକି, କାନକୁ ଧରିକି ଆଣିକି ଯୋଚି ଦେଲେ ଏବଂ ହଳ, ବାଘ ବଳଦ ଏ ଦୁଇଟାକୁ ଯୋଚିକି ଏଠି ଚାଷ କରାଯାଇଥିଲା। ସେଥିପାଇଁ ଜାଗାଟା ପ୍ରସିଦ୍ଧ ରହିଛି। ମାଆଙ୍କର ଏଇଗୁଟା ଖାସ୍ ପ୍ରସିଦ୍ଧ ଜାଗା। ଆମେ ରାମ ମନ୍ଦିର ଯିବୁ ବୋଲି, ଆମର ଯେଉଁ ଫତେଗଡ଼ ରାମ ମନ୍ଦିର ଯିବୁ ବୋଲି ଆମେ କଥାବାର୍ତ୍ତା ହେଲୁ, କିନ୍ତୁ ଏଠିକି ଆସିବାର କ'ଣ ଯୋଜନା ନଥିଲା। ଖୋର୍ଦ୍ଧା ଟିମ୍ ଆକୁ କହିଲି, ମୁଁ କହିଲି ଚାଲ ଯିବା ଟିକେ ମାଆଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର ଟିକେ ବୁଲିକି ପଳେଇ ଆସିବା। ଆସିଲା ବେଳକୁ ଏଠି ପହଞ୍ଚିଲା ବେଳକୁ ମୋବାଇଲରେ ଚାର୍ଜ ନାହିଁ। ସେଇଟା ଭାଇନା ଆମକୁ ବହୁତ ହେଲ୍ପ କଲେ, ଏତିକି କଲେ। ଆପଣଙ୍କ ନାଁଟା କ'ଣ କହିଲେ?
ବିଶ୍ୱଜିତ ସୁନ୍ଦର।
ବିଶ୍ୱଜିତ ବିଶ୍ୱଜିତ ସୁନ୍ଦରାୟ, ନାଇଁ କି?
ସୁନ୍ଦର।
ଏଇ ଗଡ଼ମାଣିତୀରେ ଦ୍ୱିତୀୟ ଦୋକାନଟି, ଇଆଡ଼ୁ ପଶିଗଲା ବେଳକୁ ବାମ ପଟେ ଦ୍ୱିତୀୟ ଦୋକାନୀ ଭାଇନାଙ୍କର। ଆଉ ବହୁତ ହେଲ୍ପକାରୀ ଲୋକ। ଆଉ ଧନ୍ୟବାଦ ଭାଇଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏବେ ଯିବା, ଏ ଜାଗା ଛାଡ଼ିବା। ଜୟ ଜଗନ୍ନାଥ, ନମସ୍କାର। ଏବେ ରହିଛୁ, ଆଉ ଆଜି ପାଇଁ ଏତିକି। ଆଉ ଗୋଟେ ଏପିସୋଡ଼ ଆପଣମାନେ ଦେଖିବା ପାଇବେ ରାମ ମନ୍ଦିର।